ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବ୍ରାହ୍ମଣିଆ ଗାଁ ନିକଟ ଏକ ବନ୍ଦ ଥିବା ବ୍ରଏଲର ଫାର୍ମରେ ଏପରି ଜୁଆ ଆଡା ଚାଲୁଥିବା ବେଳେ ରାତିରେ କାମାକ୍ଷାନଗର ପୋଲିସ ଚଢ଼ାଉ କରିଛି। ସେଠାରୁ 9 ଜଣ କୁଆଡ଼ୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନର ଅମିତ କୁମାର ସାହୁ, ନିରଞ୍ଜନ ମହାରଣା, ଆଳତୁମାର ଭୀମସେନ ସାହୁ, ଯାଜପୁର ରୋଡ ଲକ୍ଷ୍ମୀନଗର ପ୍ରଶାନ୍ତ କୁମାର ସାହୁ, ଯାଜପୁର ରୋଡ କୋପଣ୍ଡାର ଅନନ୍ତ, ବ୍ରାହ୍ମଣିଆର ଅବନୀ ବେହେରା, ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ମାନସ କୁମାର ସାହୁ, କୃଷ୍ଣ କୁମାରପୁର ପିଣ୍ଟୁ ସାମଲ, କାମାକ୍ଷାନଗର ଅନନ୍ତପୁର ତ୍ରିଲୋଚନ ବେହେରା। ସୂଚନା ଅନୁସାରେ ଉକ୍ତ ଫାର୍ମରେ କିଛି ଜୁଆ ଖେଳ ଚାଲିଥିଲା। ଭିଡ଼ ଜମିବା ସହିତ ପାଟି ତୁଣ୍ଡରେ ସ୍ଥାନୀୟ ଲୋକମାନେ ହଇରାଣ ହେଉଥିଲେ। ଏ ସମ୍ପର୍କରେ ଏସ୍ପିଙ୍କୁ ଅବଗତ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଆଶିଷ ଜେନାଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀମାନେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଅନେକ ଦୌଡ଼ି ପଳାଇଥିବା ବେଳେ ସେଠାରୁ ଉକ୍ତ 9 ଜଣଙ୍କୁ ପୋଲିସ ପକ୍ଷରୁ କାବୁ କରାଯାଇଥିଲା। ସେଠାରୁ 92,954 ଟଙ୍କା ସହିତ 8ଟି ମୋବାଇଲ, 3ଟି ଦାମୀ କାର୍ ଜବତ କରାଯାଇଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାରୁ ଜଣାଯାଏ ଯେ କାମାକ୍ଷାନଗର ଉପଖଣ୍ଡ ଭୁବନ, କଙ୍କଡ଼ାହାଡ଼, କାମାକ୍ଷାନଗର, ପରଜଙ୍ଗ ଏବଂ ମହାବୀରଡ଼ ଆଦି ଥାନା ଅଞ୍ଚଳରେ ଥିବା ହାଟ, ବଜାର ଏବଂ ପରିତ୍ୟକ୍ତ ସ୍ଥାନଗୁଡ଼ିକରେ ବହୁଦିନ ଧରି ଜୁଆ ଖେଳ ଚାଲୁ ରହିଛି, ଯାହାଫଳରେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ହରାଇ ସର୍ବସ୍ୱାନ୍ତ ହୋଇଥିବା ଜଣାପଡ଼ିଛି। ଏଣୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.